ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆମର ଯେନ୍ତା ଜାଣିଥିବେ, ପ୍ରେଜେଣ୍ଟ ଟେନ୍ସ ଚାଲିଛି ଆଉ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଫର୍ମ ୟା ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଚାଲିଛି। ଅଲରେଡ଼ି ପଜିଟିଭ୍ ନେଗେଟିଭ୍ ସରି ସାରିଲା ନା, ଆଜି ହେଉଛି ଇଣ୍ଟ୍ରୋଗେଟିଭ୍। ଇଣ୍ଟ୍ରୋଗେଟିଭ୍ କଲେ ପ୍ରଶ୍ନବାଚକ, ଯେନ୍ ଲଗେ କ୍ୱେଶ୍ଚିନ୍ ମାର୍କ ଥିବା ଆଉ କି ସାଉଣ୍ଡ ଆସୁଥିବାର ଅଛି। ଅଲରେଡ଼ି ପ୍ରେଜେଣ୍ଟ ସିମ୍ପଲ୍ର ଚାରିଟା ଫର୍ମର ଭିଡ଼ିଓ ଅପଲୋଡ଼ ହେଇସାରିଲା ନା, ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବି ଦୁଇଟା ଅପଲୋଡ଼ ହେଇସାରିଲା ନା। ଯଦି ନେଇ ଦେଖବାର କଲେ ଯାଇକରି ଫାଷ୍ଟ ଦେଖିଦିଅ, ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେଇଛେ। ତାପରେ ଆଜିଟା ଦେଖବ, ଆହୁରି ନେକ୍ସଟ ବେଟର୍ ନେକ୍ସଟ ବୁଝିପାରବ। ଠିକ୍ ଅଛି, ଆଜି ବି ପଢ଼ମା ଯେନ୍ଟାକି ଆମ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ସାଉଣ୍ଡ କାଣା ଆସିପାରବା? ଲାଷ୍ଟରେ ସାଉଣ୍ଡ ଆସବା, ଉ ଅଛ କି, ଉ ଅଛନ୍ତି କି, ଉ ଅଛି କି। ଯେନ୍ତାକି ଦେଖ, ମୁଁ ଖାଉଅଛି କି, ଉ ଅଛି କି, ସେମାନେ ଯାଉଅଛନ୍ତି କି, ଉ ଅଛନ୍ତି କି। ଦେଖ, ଉ ଅଛନ୍ତି କି, ଠିକ୍ ଅଛି। ତୁମେ ଖାଉଅଛ କି, ଉ ଅଛ କି, ସେମାନେ ନାଚୁଅଛନ୍ତି କି, ଉ ଅଛନ୍ତି କି। ତ ଉ ଅଛ ମାନେ ଉ ଅଛି କି, ଉ ଅଛନ୍ତି କି, ଉ ଅଛି କି ଆସବା ଆଉ କ୍ୱେଶ୍ଚିନ୍ ମାର୍କ ଯଦି ଥିବା କହିଲେ ଆମେ ଜାଣିଗଲୁ ଯେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟା ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କହିକରି। ତ ତାର ଷ୍ଟ୍ରକ୍ଚର କାଣା ହେବା? ପଜିଟିଭର ଯେନ୍ତା ଥିସି ନା, ପଜିଟିଭର ଯେନ୍ତା ଥିସି ଖାଲି ସବଜେକ୍ଟ ଆଉ ଦେଖ, ପଜିଟିଭର କାଣା ଥିସି? Subject plus is, am, are plus V4 plus object। ଇ ଜାଗାରେ ଖାଲି ଗୋଟେ ଜିନିଷ ଚେଞ୍ଜ ହେଇଯାଇସି, ହେଲ୍ପିଂ ଭର୍ବ ଆଗକେ ପଳେଇ ଆଇସି ଆଉ ସବଜେକ୍ଟ ତାର ପରେ ଆଇସି, ଯେନ୍ଟାକି ମୁଇଁ ଅଲରେଡ଼ି ଆମର ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ ପଢ଼େଇଲା ଟାଇମ୍ରେ, ସେ ଟାଇମ୍ରେ ବି କହିଥିଲି ନା। ତ ଏଇ ଜାଗାରେ ମାନେ ଷ୍ଟ୍ରକ୍ଚର କାଣା ହେଇଯିବା? ସବଜେକ୍ଟ ପ୍ଲସ୍, ସରି, ଏଇ ଜାଗାରେ ହେଇଯିବା is, am, are plus subject plus V4 plus object, is, am, are plus subject plus V4 plus object। ତ ଯେନ୍ତା ଫାର୍ଷ୍ଟ ଟ୍ରାନ୍ସଲେସନ୍ ଦେଖ, ମୁଁ ବଜାରକୁ ଯାଉଅଛି କି, ଉ ଅଛି କି, କ୍ୱେଶ୍ଚିନ୍ ମାର୍କ ବି ଅଛି। ତ ଆମେ ଜାଣିଗଲୁ ଉ ଅଛି କି କହିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଏଇଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ is M ଆର୍ରେ ଆଇରେ କାଣା ଲାଗ୍ବା? ଫାର୍ଷ୍ଟ is M ଆର୍ରେ ମୁଇଁ ଇ ଭିଡ଼ିଓ ବି ଅଲରେଡ଼ି ଛାଡ଼ି ଦେଇ ସାରିଛେ ନା, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛେ, ଯାଇକରି ଦେଖିଦେବ କେନ୍ ସବଜେକ୍ଟରେ କେନ୍ ହେଲ୍ପିଂ ଭର୍ବଟା ୟୁଜ୍ ହେସି। ତ ଆଇରେ କାଣା ହେବା? ଏମ୍। ତ ଏମ୍ ଲେଖା ହେବା ଫାର୍ଷ୍ଟ। ଦେଖ, କ୍ୟାପିଟାଲରେ ଷ୍ଟାର୍ଟ ହେଲା ଏମ୍, ତାପରେ I M. ସବଜେକ୍ଟରେ କାଣା ହେବା? I M I ଯାଉଛି, ମାନେ ଯିବାଟାକେ କାଣା କୁହାଯାଏସି? ଯିବାଟାକେ କୁହାଯାଏସି ଗୋ। ଆଉ ଏଟା କାଣା ଅଛି? ଫୋର୍ ମାନେ ING, going. ତ am I going, am I going ବଜାରକୁ, ଏମ୍ I going କୁ ଯେତେବେଳେ ଆସୁଛେ ନା, ଯେତେବେଳେ ବଜାରକୁ, ମନ୍ଦିରକୁ, ଯଦି କୁ ଆସବା କହିଲେ ଟୁ ଲେଖବ, କୁ ଆସିଲା କହିଲେ ଟୁ ଲେଖବ। ତ ଏମ୍ I going to, ବଜାରକୁ ଗଲେ market, am I going to market? ତ ଏଇ ଜାଗାରେ ଦେଖ, ସେଣ୍ଟେନ୍ସଟା କହିବାରେ ଠିକ୍ ଅଛି, ବଟ୍ ଆମର ଯେନ୍ ଫରେଷ୍ଟ ଗାର୍ଡ଼ରେ ଏଇଟା ଏଇ ଟ୍ରାନ୍ସଲେସନ୍ ଠିକ୍ ନେଇ ନା, ଯେତେବେଳେ ତକ୍ ଇ ଲଗେ ଯଦି ଆମେ କ୍ୱେଶ୍ଚିନ୍ ମାର୍କ ନେଇ ଦେଇଛୁ କହିଲେ। ଠିକ୍ ଅଛି। ତ ଏଇଟା ଟ୍ରାନ୍ସଲେସନ୍ କାଣା ହେଇଯିବା? Am I going to market? Am I going to market? ସେନ୍ତା ଆସିପାରବା, Raju story book, Raju story book ପଢ଼ୁ ଅଛି କି? ରାଜୁ ଷ୍ଟୋରି ବୁକ୍ ପଢ଼ୁଅଛି କି? ରାଜୁ ଷ୍ଟୋରି ବୁକ୍ ପଢ଼ୁଅଛି କି? ତ ଠିକ୍ ଅଛି, ରାଜୁ ହଉଛି third person singular। Third person singular is, am ଆର୍ କାଣା ଲାଗ୍ସି? ଥାର୍ଡ ପର୍ସନ୍ ସିଙ୍ଗୁଲାର is ଲାଗବା। Is Raju ହେଲା, is M ଆର୍ ଭିତରେ ଇଜ୍ ଲାଗଲା, ସବଜେକ୍ଟ ହଉଛି ରାଜୁ, V4 ପଢ଼ୁଅଛି କି, ପଢ଼ବାଟାକେ ରିଡ୍। ତ ଆମକେ କାଣା ଲାଗବା? ରିଡ୍ ହଉଛି V1, ବାକି ଏଇଟା କେତେ? V4, that means ING। ତ is Raju reading story book? କହିବାରେ ଠିକ୍ ଅଛି, ମାନେ ଠିକ୍ ଅଛି ଏଇଟା, is Raju reading story book? But ରିଟେନ୍ରେ ଆମକେ କାଣା ଦରକାର? ଆମର ଯେନ୍ ଫରେଷ୍ଟ ଗାର୍ଡ଼ରେ ଆସବା, ଯଦି କ୍ୱେଶ୍ଚିନ୍ ମାର୍କ ଯଦି ନେଇ ନ କଲେ ଏଇ ଟ୍ରାନ୍ସଲେସନଟା ଭୁଲ ହେଇଯାତା। ଯଦି କ୍ୱେଶ୍ଚିନ୍ ମାର୍କ ଅଛି କଲେ ଏଇଟା ହେଇଯିବା right answer, is Raju reading story book? ଚଲ, ଫରେଷ୍ଟ ଗାର୍ଡ଼ରେ କେନ୍ତା କ୍ୱେଶ୍ଚିନ୍ ଆସିପାରବା ଆଉ ଅପସନ୍କେ ଆମେ କେନ୍ତା ଏଲିମିନେଟ୍ କରି କରି ରାଇଟ୍ ଆନ୍ସର୍ଟା ଚୁଜ୍ କରିପାରମା, ସେ ଟ୍ରାନ୍ସଲେସନ୍ ଗୋଟେ ପ୍ରାକ୍ଟିସ୍ କର୍ମା ଆଉ ଦେଖମା। ଦେଖ, ଏଇ ପ୍ରକାର କ୍ୱେଶ୍ଚିନ୍ ଆମକେ ଫରେଷ୍ଟ ଗାର୍ଡ଼ରେ ଦେଖବାକେ ଯେ ମିଳିପାରବା।
ଗୀତା ଭାତ ରୋଷେଇ କରୁଅଛି କି? କରୁଅଛି କି, ଦେଖ, ଉ ଅଛି କି, ମାନେ ଗୀତା ଭାତ ରୋଷେଇ କରୁଅଛି କି, ଉ ଅଛି କି, ଉ ଅଛି କି ଯଦି ଆସିଲା ଗଲେ ଆମେ ଜାଣିଗଲୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ତାର ଷ୍ଟ୍ରକ୍ଚର ହେଉଛି କାଣା? ଷ୍ଟ୍ରକ୍ଚର ହେଉଛି is, am, are plus subject plus V4 plus object ଆଉ କ୍ୱେଶ୍ଚିନ୍ ମାର୍କ ରହେବା। ଠିକ୍ ଅଛି। ଇ ଲୋକ ଦେଖିଲୁ ଆମେ ହେନ୍ତା ଦେଖିଲୁ ଗୋଟେ ଅପସନ୍ରେ କ୍ୱେଶ୍ଚିନ୍ ମାର୍କ ନାଇଁ ନା, that means answer ସେନ୍ତା ଏକା ଭୁଲ ଏଲିମେଣ୍ଟ ସେନ୍ତା ଏକା ହେଇଗଲା। ଠିକ୍ ଅଛି। ଏବେ ଦେଖିଲୁ ତିନିଟାରେ ଅଛି କ୍ୱେଶ୍ଚିନ୍ ମାର୍କ, ତାହେଲେ ଆମେ ରୁଲ୍ସ କେବେ ଫଲୋ କର୍ମା? ରୁଲ୍ସ ଏବେ ଫଲୋ କର୍ମା। ରୁଲ୍ସ ଦେଖମା, is M ଆର୍ ସାଙ୍ଗେ ସବଜେକ୍ଟ ଆଉ V4 ଥିବାର ଅଛି। Is, am, are, subject, V4 ଅଛି। Is, am, are, subject, V4 ଦେଖ ନାଇଁ ନା, that means ଦୁଇ ମାନେ ସି ନମ୍ବର ଅପସନ୍ ବି କ୍ୟାନସଲ୍। ଏବେ ଦୁଇଟା ଅପସନ୍ ରହିଗଲା, ଏ ଆଉ ଡି। ଏ ରେ ଦେଖିଲେ ଦେଖ ଷ୍ଟାର୍ଟିଂରେ ସ୍ମଲ୍ ଲେଟରରେ ଷ୍ଟାର୍ଟ ହେଇଛେ, ତାପରେ ମଝିରେ କ୍ୟାପିଟାଲ ଦେଇଛେ, that means A option କେବେ ବି ରାଇଟ୍ ଆନ୍ସର୍ ନାଇଁ ହେଇପାରେ। ଥିବା ଷ୍ଟାର୍ଟିଂରେ କ୍ୟାପିଟାଲ, ତାପରେ ସ୍ମଲ୍ ହେଇତେ ଚାଲବା। ଠିକ୍ ଅଛି। ତାପରେ ଦେଖ ଇ ଲଗ ଅଛି, ବଟ୍ is ଦେଖ କ୍ୟାପିଟାଲରେ ଷ୍ଟାର୍ଟ ହେଇଛେ, ତାପରେ ସବୁ ସ୍ମଲ୍ ଲେଖା ଅଛି, କ୍ୱେଶ୍ଚିନ୍ ମାର୍କ ବି ପଡ଼ିଛେ। ତ ଇଜ୍ ଲାଗିଛେ, ଗୀତାରେ ଇଜ୍ ଲାଗିଛେ, ଠିକ୍ ଅଛି। ଗୀତା ହଉଛେ ସବଜେକ୍ଟ, is Gita, ତାପରେ V4 ହଉଛେ କୁକ୍ର ING, cooking। Is Gita cooking rice, question mark ବି ଅଛି। ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ତ ଏନ୍ତା ଅପସନ୍ ମାନକେ ଏଲିମିନେଟ୍ କରି କରି ରାଇଟ୍ ଅପସନ୍ଟା ଚୁଜ୍ କରିପାରବ। ଏଇଟା ଜଷ୍ଟ ଖାଲି ଟେନ୍ସଟା କ୍ଲିୟର ହେଇଯାଉ, ଅଲମୋଷ୍ଟ ଟେନ୍ସ ଯଦି ଆମର କଭର ହେଇଗଲା କହିଲେ କ୍ୱେଶ୍ଚିନ୍ ମାନେ ବହୁତ ପ୍ରାକ୍ଟିସ୍ କର୍ମା, ସେ ଟାଇମ୍ରେ ଇ ପ୍ରକାର ଏଲିମେଣ୍ଟ ଆର୍ କେନ୍ତା କରିପାରମା ଇଜିଲି ଆଉ ପ୍ରପର୍ ଆନ୍ସର୍ଟାକେ କେନ୍ତା ଆମେ ଜାଣିପାରମା, ସେଟା ଆମେ ସବୁ ପ୍ରାକ୍ଟିସ୍ କର୍ମା। ତ ଆଜିର କ୍ଲାସ୍ ସେତ୍କି ଏକା। କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ, ଆଉ ଯଦି କିଛି ଡାଉଟ୍ ରହୁଛେ କହିଲେ ବି କମେଣ୍ଟ କରିଦେବ। ତ ଭିଡ଼ିଓ ଯଦି ଭଲ ଲାଗିଲା କହିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର ଟିକେ ସମସ୍ତଙ୍କୁ କରିଦେବ। Thank you, see you next video.